ବହୁତ କମ୍ ଲୋକ ଜାଣନ୍ତି ଡାଳିମ୍ବ ଖାଇବାର ଫାଇଦା ସମ୍ପର୍କରେ। ଆଜି ଆମେ ଜାଣିବା ଡାଳିମ୍ବ ଖାଇଲେ କେଉଁ କେଉଁ ସବୁ ଉପକାର ଆମ ଶରୀର ପାଇଁ ମିଳିଥାଏ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଡାଳିମ୍ବ ଏକ ବହୁତ ଉପକାରୀ ପଦାର୍ଥ ଅଟେ। ଏହା ଅନେକ ରୋଗର ଔଷଧ ମଧ୍ୟ ହୋଇଥାଏ। ଡାକ୍ତରମାନେ ମଧ୍ୟ ଡାଳିମ୍ବ ଖାଇବା ପାଇଁ କହିଥାନ୍ତି। ଆପଣଙ୍କର ଜାଣିବା ଦରକାର ଯେ ଡାଳିମ୍ବ ବ୍ୟକ୍ତିର ଶରୀର ପାଇଁ ବହୁତ ଉପକାରୀ ଫଳ ହୋଇଥାଏ। ଡାଳିମ୍ବରେ ଫାଇବର ସହିତ ଭିଟାମିନ୍ ବି, ଭିଟାମିନ୍ ସି ଏବଂ ଭିଟାମିନ୍ କେ ଭରପୁର ମାତ୍ରାରେ ରହିଥାଏ ଏବଂ ଏହାଛଡ଼ା ଡାଳିମ୍ବରେ ପୋଟାସିୟମ୍, ଫୋଲେଟ୍, ଲୌହ, ମ୍ୟାଗ୍ନେସିୟମ୍, ଫସ୍ଫରସ୍, ସାଲିନିୟମ୍ ଏବଂ ଜିଙ୍କ ଭଳି ପୋଷକ ତତ୍ତ୍ୱ ମଧ୍ୟ ମହଜୁଦ ଥାଏ। କିନ୍ତୁ ଡାଳିମ୍ବ ଖାଉଥିବା ବହୁତ ଲୋକ କେବଳ ସ୍ୱାଦ ପାଇଁ ହିଁ ଡାଳିମ୍ବ ଖାଇଥାନ୍ତି। ଏହାଦ୍ୱାରା ହେଉଥିବା ଉପକାର ବିଷୟରେ ସେମାନେ ଅବଗତ ନଥାନ୍ତି। ଏହା ମଧ୍ୟ ଜାଣିନଥାନ୍ତି ଯେ ଡାଳିମ୍ବ ଖାଇବା ଦ୍ୱାରା ଶରୀରରେ କେଉଁ କେଉଁ ଲାଭ ହୋଇଥାଏ ଏବଂ ଏହା ଶରୀରକୁ କିପରି ଭାବରେ ପ୍ରଭାବ ପକାଇଥାଏ। ଆଜି ଆମେ ଆପଣଙ୍କୁ ଡାଳିମ୍ବ ବିଷୟରେ ଏହିସବୁ କିଛି ତଥ୍ୟ ଜଣାଇବୁ, ଯାହାକୁ ଡାଳିମ୍ବ ଖାଉଥିବା ଲୋକମାନଙ୍କୁ ନିଶ୍ଚିନ୍ତ ଜଣାଥିବା ଦରକାର। ଡାଳିମ୍ବରେ ଆଣ୍ଟି ବ୍ଲକ୍ ଗୁଣ ମିଳିଥାଏ, ଯାହାଦ୍ୱାରା ବ୍ୟକ୍ତିର ସ୍ୱାସ୍ଥ୍ୟରେ ସୁଧାର ଆସିଥାଏ ଏବଂ ବ୍ୟକ୍ତିକୁ ତରତାଜା କରିଦେଇଥାଏ। ଡାଳିମ୍ବ ଦ୍ୱାରା ପାଇରିଆ ଓ ମାଢ଼ିରେ ହେଉଥିବା ଦରଜ ମଧ୍ୟ କମ୍ ହୋଇଥାଏ। ଏହା ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଣରେ ଭରପୁର ରହିଥାଏ, ଯାହାଦ୍ୱାରା ବ୍ୟକ୍ତିର ତ୍ୱଚାରେ କୌଣସି ଦାଗ ଆସିନଥାଏ। ଡାଳିମ୍ବ ଏନିମିଆରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ଏକ ଔଷଧ ଭଳି କାମ କରିଥାଏ। ଏହା ବ୍ୟକ୍ତିଙ୍କ ଶରୀରରେ ଲୌହର କମିକୁ ପୂରା କରି ନାଲି ରକ୍ତ କଣିକାର ସଂଖ୍ୟାକୁ ବଢ଼ାଇ ହିମୋଗ୍ଲୋବିନ୍ର ମାତ୍ରାକୁ ବଢ଼ାଇଥାଏ, ଯାହାଦ୍ୱାରା ବ୍ୟକ୍ତିର ଶରୀରରେ ରକ୍ତର କମି ପୂରଣ ହୋଇଥାଏ। ଏହା ବ୍ୟକ୍ତିର ଆଣ୍ଠୁ ଗଣ୍ଠିଜନିତ ସମସ୍ୟା ମଧ୍ୟ ଦୂର କରିଥାଏ। ଏହି ଆଣ୍ଠୁଗଣ୍ଠି ଜନିତ ସମସ୍ୟାରୁ ବଞ୍ଚିବା ପାଇଁ ବ୍ୟକ୍ତିଙ୍କୁ ନିୟମିତ ଏକ ଡାଳିମ୍ବ ଖାଇବା ଆବଶ୍ୟକ। ଏହା ଉଚ୍ଚ ରକ୍ତଚାପରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ବହୁତ ଲାଭଦାୟୀ ଫଳ ଅଟେ, କାରଣ ଏଥିରେ ଭିଟାମିନ୍ ସି ଏବଂ ନାଇଟ୍ରିକ୍ ଅକ୍ସାଇଡ୍ର ଭରପୁର ମାତ୍ରା ରହିଥାଏ। ଏଥିପାଇଁ ଉଚ୍ଚ ରକ୍ତଚାପରେ ପୀଡ଼ିତ ବ୍ୟକ୍ତିଙ୍କୁ ଡାଳିମ୍ବ ନିଶ୍ଚିତ ଖାଇବା ଉଚିତ। ଡାଳିମ୍ବରେ ମିଳିଥିବା ପୋଷକ ତତ୍ତ୍ୱ ବ୍ୟକ୍ତିର ପାଚନ କ୍ରିୟାକୁ ମଜବୁତ କରାଇଥାଏ ଏବଂ ଏଥିପାଇଁ ବ୍ୟକ୍ତିଙ୍କୁ ଗ୍ୟାସ୍ ଏବଂ ଏସିଡିଟି ଜନିତ ସମସ୍ୟାରୁ ମୁକ୍ତି ମଧ୍ୟ ମିଳିଥାଏ। ତେବେ ଡାଳିମ୍ବ ଦ୍ୱାରା ଏହିସବୁ ଉପକାର ମିଳିଥାଏ। ତେବେ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ନିହାତି ଲାଇକ୍ ଏବଂ ସେୟାର କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।